ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ରାଜ୍ୟରେ ରାଜ କରୁଥିବା ଆଇଏଫ୍ଏସ୍ ଅଧିକାରୀ ଆର.ରଘୁପ୍ରସାଦଙ୍କ ପୁଣି ଏକ କେଳେଙ୍କାରୀର ଫର୍ଦ୍ଦ। ମତ୍ସ୍ୟ ପଶୁ ସମ୍ପଦ ବିକାଶରେ ଅନେକ ଦୁର୍ନୀତିର ସୂତ୍ରଧାର ସାଜିଥିବା ରଘୁପ୍ରସାଦଙ୍କ ବେନିୟମ କାର୍ଯ୍ୟକଳାପ ଉପରୁ ହଟୁଛି ପରଦା। ଓଡ଼ିଶା ଭିତରେ ରହି ଓଡ଼ିଶା ମାରଣା ନୀତି ଆପଣାଇଥିବା ଏହି ଅଧିକାରୀଙ୍କ ଚଞ୍ଚକତାର ହିସାବ ନାହିଁ। ଅଣଓଡ଼ିଆ ସଂସ୍ଥା ସହ ଭାଗିଦାରୀ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଲାଗି ଆବଶ୍ୟକ ବିଭିନ୍ନ ସାମଗ୍ରୀ ସବୁ ବାହାର ରାଜ୍ୟରୁ ଆଣିବା ସହ ବାହାର ସଂସ୍ଥାକୁ ଗୋ ପ୍ରଜନନ ଦାୟିତ୍ୱ ଦେଇ ରାଜ୍ୟବାସୀଙ୍କ ପ୍ରଭୂତ କ୍ଷତିର କାରଣ ସାଜିଥିବା ବାବୁ ରଘୁପ୍ରସାଦ ଏବେ ଆସିଛନ୍ତି ଚର୍ଚ୍ଚାକୁ। ବିନା ଟେଣ୍ଡରରେ କଟକ ତ୍ରିଶୁଳିଆରେ ଓମଫେଡ ପ୍ଲାଣ୍ଟ ପ୍ରତିଷ୍ଠା ଦାୟିତ୍ୱ ଦେଇଛନ୍ତି ଏନ୍ଡିଡିବିକୁ। ଆସିଛି ଘୋଟାଲାର ପ୍ରଶ୍ନ, ଉଠିଛି ନୀତି ନିୟମ ଉଲ୍ଲଂଘନର ଅନେକ ପ୍ରଶ୍ନ।
ନିରୋଳା କ୍ଷୀର ଯୋଗାଇବା ନାଁରେ ନିରୋଳା ଦୁର୍ନୀତି। ଓମଫେଡ ଏମଡି ଆର.ରଘୁପ୍ରସାଦଙ୍କ ବଡ଼ କେଳେଙ୍କାରୀ। କୋଟି କୋଟି ଟଙ୍କାର କାମ ପଛରେ ରଘୁପ୍ରସାଦଙ୍କ ମନମୁଖୀ ନିଷ୍ପତ୍ତି। ସରକାରଙ୍କ ଆଇଏଫ୍ଏସ୍ ପ୍ରୀତିର ଆଉ ଏକ ନଗ୍ନ ନମୁନା। ଅଫିସରଙ୍କ ମନମାନରେ ଚାଲିଛି ନିଷ୍ପତ୍ତି। କୌଣସି ନିୟମ ମାନିବାକୁ ପ୍ରସ୍ତୁତ ନାହାନ୍ତି ଅଧିକାରୀ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ଉପରୁ ହଟୁଛି ପରଦା। ଏବେ ସାମ୍ନାକୁ ଆସିଛି ଆଇଏଫ୍ଏସ୍ ଅଧିକାରୀ ତଥା ଓମଫେଡ ଏମଡି ଆର.ରଘୁପ୍ରସାଦଙ୍କ ଆଉ ଏକ କାରନାମା। ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟକୁ ବ୍ରତ ଭାବେ ଗ୍ରହଣ କରିଥିବା ରଘୁପ୍ରସାଦଙ୍କ ବିଭିନ୍ନ ଦୁର୍ନୀତି ନେଇ ପୂର୍ବରୁ ଖବର ପ୍ରସାରଣ ହୋଇଥିଲା। ଖୁଲାସା ହୋଇଥିଲା ପରଦା ପଛର ସତ। ବାବୁ କିପରି ବାହାର ରାଜ୍ୟର ଔଷଧ କମ୍ପାନୀଙ୍କ ସହ ହାତ ମିଳାଇ ରାଜ୍ୟର ସ୍ୱାର୍ଥକୁ ବଳି ଦେଇଥିଲେ, ତାର ହୋଇଥିଲା ଖୁଲାସା। ଆଉ ଏଥର ପଦାକୁ ଆସିଛି ଆଉ ଏକ ଘୋଟାଲାର ନଗ୍ନ ଚିତ୍ର। ରାଜ୍ୟରେ ଦୁଗ୍ଧ ଶିଳ୍ପର ବିକାଶ ଲାଗି ତଥା ରାଜ୍ୟର ସ୍ୱାର୍ଥ ଲାଗି ହେଉଛି ଯୋଜନା। ହେଲେ ଏହି ବାବୁଙ୍କ ମନମାନି ଯୋଗୁଁ ଭ୍ରଷ୍ଟ ହେଉଛି ଲକ୍ଷ୍ୟ। ଏପରିକି ଗାଇଡଲାଇନ ଉଲ୍ଲଂଘନ କରି କିପରି ଏହି ବାବୁ ଜଣକ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ନିଜର ଏକଛତ୍ର ମନୋବୃତ୍ତି ଜାହିର କରୁଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କଟକ ତ୍ରିଶୁଳିଆ ରାମଦାସପୁର ନିକଟରେ ଓମଫେଡ ପକ୍ଷରୁ ତିଆରି ହେବାକୁ ଯାଉଛି ଦୈନିକ 10 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ। ଖର୍ଚ୍ଚ ହେବ ପ୍ରାୟ 220 କୋଟି ଟଙ୍କା। ଏହି ପ୍ରକଳ୍ପ ରାଜ୍ୟର ଦୁଗ୍ଧ ଚାଷୀଙ୍କ ବିକାଶ ତଥା ରୁଷ, ବାଂଲାଦେଶ ଓ ମିଆଁମାରକୁ ଦୁଗ୍ଧ ରପ୍ତାନୀ କରିବା ଲକ୍ଷ୍ୟରେ ଏହି ପ୍ଲାଣ୍ଟର ନିର୍ମାଣ ଚାଲିଛି। ପ୍ରାୟ 51 ଏକର ଜାଗାରେ ତିଆରି ହେଉଛି ପ୍ଲାଣ୍ଟ। ଯେକୌଣସି ସରକାରୀ ପ୍ରକଳ୍ପ ଲାଗି ଟେଣ୍ଡର କରିବାର ନିୟମ ରହିଛି। ହେଲେ ଖୋଦ୍ ରଘୁପ୍ରସାଦ ସାଜିଛନ୍ତି ବ୍ୟତିକ୍ରମ। ବିନା ଟେଣ୍ଡରରେ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ବା ଏନ୍ଡିଡିବିକୁ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଦେଇଛନ୍ତି ରଘୁପ୍ରସାଦ। ବ୍ୟାପକ ଭାବେ ଉଲ୍ଲଂଘନ ହୋଇଛି ନିୟମ। ପ୍ରଶ୍ନ ଉଠୁଛି, କିପରି ବାବୁ ମନ ଇଚ୍ଛା ଏହି କାମକୁ ବିନା ଟେଣ୍ଡରରେ ଏନ୍ଡିଡିବିକୁ ଦେଲେ? ବାବୁଙ୍କ ସହ ଏନ୍ଡିଡିବିର ଲିଙ୍କ ପଛରେ ସତ୍ୟ କଣ? କୋଟି କୋଟି ଟଙ୍କାର କାମ ବିନା ଟେଣ୍ଡର ଦିଆଯାଇଥିବା ସତ୍ତ୍ୱେ ସରକାର କିପରି ବସିଛନ୍ତି ନୀରବ? ଏପରି ବ୍ୟବସ୍ଥାକୁ ଦେଇ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ବିନା ଟେଣ୍ଡରରେ କାମ ଦେବା ଠିକ୍ ନୁହେଁ। ଯଦି ଏହା ହେଉଥାଏ ତେବେ ତାହା ଦୁର୍ଭାଗ୍ୟଜନକ। ଏହାର ତଦନ୍ତ ହେବା ଦରକାର।
ଯିଏ କନସଲଟାଣ୍ଟ ଯିଏ ସେ ଠିକାଦାର ନ ହଉ, ଠିକାଦାର ପାଇଁ ଟେଣ୍ଡର କରିକି ଆଣ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅର୍ଗାନାଇଜେସନ ଯିଏ ଅଛି ତାକୁ ଦିଅ, ସେ କରୁ। କିନ୍ତୁ ଯିଏ କନସଲଟାଣ୍ଟ ସେ ଠିକାଦାର ନ ହଉ। ଯଦି ସେୟାକୁ ଦେଇଥିବେ ନିଶ୍ଚିତ ଭାବରେ ତ୍ରୁଟି ବିଚ୍ୟୁତି ହେଉଥିବ, ତାକୁ ଜାଣିବ କିଏ?
ଭିଜିଲାନ୍ସ ଜାଲରେ ବିଭିନ୍ନ ଆଇଏଫ୍ଏସ୍ ଅଧିକାରୀ ପଡୁଛନ୍ତି। ଖୋଲୁଛି କୋଟି କୋଟି ଟଙ୍କାର ଦୁର୍ନୀତିର ଫର୍ଦ୍ଦ। ନିଜ ସ୍ୱାର୍ଥ ଲାଗି କିପରି ସେମାନେ ନାନା ପ୍ରକାର ଅସତ୍ କାର୍ଯ୍ୟ କରିଚାଲିଛନ୍ତି ତାହା କାହାକୁ ଅଛପା ନୁହେଁ। ସେପଟେ ସଚେତନ ହେଉନାହାନ୍ତି ଅଧିକାରୀ। ଆର.ରଘୁପ୍ରସାଦ କିପରି ନିଜ ଇଚ୍ଛାନୁସାରେ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି ତାହାକୁ ନେଇ ଉଠିଛି ପ୍ରଶ୍ନ। ସ୍ୱତଃ ପ୍ରଶ୍ନ ଉଠୁଛି, ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ରଘୁପ୍ରସାଦ କିପରି ଏକ ସଂସ୍ଥାର ସର୍ବେସର୍ବା? ଏସବୁର ତଦନ୍ତ କଲେ ଖୋଲିପାରିବ ଅନେକ ରହସ୍ୟ।
ସେତେବେଳେ ମୁଁ ମନା କରିଥିଲି, ମୁଁ କହିଲି ଯିଏ କନସଲଟାଣ୍ଟ ହେଲା ସେ ଯଦି ଏକ୍ଜିକ୍ୟୁଟ୍ କରିବ ତାହେଲେ ସେ ଖରାପ କାମ କଲେ ଜାଣିବ କିଏ? ତେଣୁ କନସଲଟାଣ୍ଟ ରହିବ, ଯେଉଁ କଣ୍ଟ୍ରାକ୍ଟର ନେବ ସେ କାମ କଲେ ସେ ତାକୁ କନସଲ୍ଟ ଫିସ୍ ନେଉଛି, ସେ ତାକୁ ସୁପରଭାଇଜ କରିବ, ପ୍ଲାଣ୍ଟଟା ଭଲ ହେବ। ସେ ନିଷ୍ପତ୍ତି ହେଇନଥିଲା।
ରଘୁପ୍ରସାଦଙ୍କ କେଳେଙ୍କାରୀର ଫର୍ଦ୍ଦ କ୍ଷୁଦ୍ର ନୁହେଁ। ଲକଡାଉନ ବେଳେ ଚାଷୀଙ୍କୁ ବ୍ୟାପକ କ୍ଷତି ପହଞ୍ଚାଇ ପାଉଡରରେ ଓମଫେଡ କ୍ଷୀର ପ୍ରସ୍ତୁତ କରି କ୍ଷୀର ଚାଷୀ ଓ ଓମଫେଡ ଗ୍ରାହକଙ୍କୁ ଠକିଥିବା ଅଭିଯୋଗ ଆସିଥିଲା ବାବୁ ରଘୁପ୍ରସାଦଙ୍କ ନାଁରେ। ହେଲେ ଏବେ ଏହାଠୁ ବଳି ଆଉ ଏକ ବଡ଼ କଳା କାରନାମା ସାମ୍ନାକୁ ଆସିଛି, ଯାହାକି କରିଛନ୍ତି ବାବୁ ରଘୁପ୍ରସାଦ। ଓମଫେଡର ପରିଚାଳନା ନିର୍ଦ୍ଦେଶକ ପଦବୀରେ ବସି ଚାଷୀ ମାରଣ ନୀତି ଆପଣାଇଛନ୍ତି ବାବୁ ଆର.ରଘୁପ୍ରସାଦ। ନିରୋଳା କ୍ଷୀର ଯୋଗାଇବା ନାଁରେ ରହିଥିବା ଓମଫେଡ ଭିତରେ ଚଳାଇଛନ୍ତି ନିରୋଳା ଦୁର୍ନୀତିର ଖେଳ। ସେପଟେ ଦାନା ମୁଠିଏ ଲାଗି ରାତିଦିନ ଖଟୁଥିବା ଦୁଗ୍ଧ ଚାଷୀଙ୍କ ଭାଗ୍ୟ ସହ ବାବୁ ଚଳାଇଛନ୍ତି ଖେଳ। 2018 ମସିହା ସେପ୍ଟେମ୍ବରରୁ 2020 ମାର୍ଚ୍ଚ ଯାଏ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା 2 ଟଙ୍କା ହିସାବରେ ପ୍ରୋତ୍ସାହନ ପ୍ରଦାନ କରିବା ଲାଗି ହୋଇଥିଲା ବ୍ୟବସ୍ଥା। ଏଥିଲାଗି ପର୍ଯ୍ୟାପ୍ତ ଅର୍ଥରାଶି ବି ଗଚ୍ଛିତ ଥିଲା। ହେଲେ ଆଶ୍ଚର୍ଯ୍ୟ କଥା, ଚାଷୀଙ୍କ ଲାଗି ରହିଥିବା ଏହି ଅର୍ଥକୁ ରଘୁପ୍ରସାଦ ନିଜ ନିଷ୍ପତ୍ତି ଅନୁସାରେ ତ୍ରିଶୁଳିଆ ପ୍ରକଳ୍ପ ନିମନ୍ତେ ଡାଇଭର୍ଟ କରିଥିବା ଅଭିଯୋଗ ହୋଇଛି। ଏହି ଅନିୟମିତତା ନେଇ ପ୍ରଶ୍ନ ଉଠାଇଛନ୍ତି ଓମଫେଡ ବୋର୍ଡ ଅଫ୍ ଡାଇରେକ୍ଟର୍ସର ପୂର୍ବତନ ସଦସ୍ୟ।
ଏ ସେପ୍ଟେମ୍ବର ମାସଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରୋତ୍ସାହନ ରାଶି ଦେବା କଥା, ସେମାନେ ସରକାର ଦେଇନାହାନ୍ତି ସେ ପ୍ରୋତ୍ସାହନ ରାଶିଟା। ମୁଁ ଏବେ ଖବର ପାଉଛି ଯେ ସେ 2 ଟଙ୍କାଟା ଯେଉଁ ପଇସା ଓଡ଼ିଶା ସରକାର ଦେଇଥିଲେ ପ୍ରୋତ୍ସାହନ ରାଶି ବାବଦ, ସେ ପଇସାଟାକୁ ସେମାନେ ନୂଆ ପ୍ଲାଣ୍ଟ, ଯେଉଁ ବାରଙ୍ଗାଠାରେ ନୂଆ ପ୍ଲାଣ୍ଟ ତିଆରି ହେଉଛି 10 ଲକ୍ଷ ଲିଟର ପ୍ଲାଣ୍ଟ, ସେ ପ୍ଲାଣ୍ଟ ସେମାନେ ଖର୍ଚ୍ଚ କରୁଛନ୍ତି। ଯଦି ଏଇଟା ସେମାନେ କରୁଛନ୍ତି, ତାହେଲେ ଏହା ଅତ୍ୟନ୍ତ ଦୁଃଖଦାୟକ।
ଆଇଏଫ୍ଏସ୍ ଅଧିକାରୀମାନଙ୍କୁ କାହିଁକି ଅନୁକମ୍ପା ଦେଖାଉଛନ୍ତି ସରକାର? ସେମାନଙ୍କ କାର୍ଯ୍ୟଧାରା ଉପରେ କାହିଁକି ଲାଗୁନି ରୋକ? ବାରମ୍ବାର ବହୁ ଅଭିଯୋଗ ଆସୁଥିଲେ ସୁଦ୍ଧା ସରକାର କାହିଁକି ଅଛନ୍ତି ନୀରବ? ସର୍ବଦା ଦଲାଲି କରୁଥିବା ନେଇ ହୋଇ ଆସୁଥିବା ଅଭିଯୋଗର ନାୟକ ରଘୁପ୍ରସାଦଙ୍କ କେଳେଙ୍କାରୀର ଫର୍ଦ୍ଦ କେବେ ଘଟିବ ଅନ୍ତ? Bureau report, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।